ଆଜି ଆମେ ନୂଆ ଉପାୟରେ ତିଆରି କରିବା ଖରାଦିନ ସ୍ପେସିଆଲ ପ୍ରନ୍ ମସଲା। ବେଶୀ ସମୟ ବି ଲାଗିବନି, ମାତ୍ର 15 ମିନିଟରେ ତିଆରି କରିବା। ଟେଷ୍ଟରେ ପୁରା ଏକ ନମ୍ବର ବନିବ। ଏମିତି ଥରେ ବନେଇକି ଦେଖନ୍ତୁ, ଦେଖିବେ ସପ୍ତାହକୁ ଚାରିଥର ନିହାତି ବନେଇକି ଖାଇବେ। ଜୟ ଶ୍ରୀ ଜଗନ୍ନାଥ। ମୁଁ ରୁବି, ରୁବି ଓଡ଼ିଆ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ପ୍ଲିଜ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ବଟନରେ ସିଲେକ୍ଟ କରି ନିଅନ୍ତୁ। ଆଉ ଯଦି ଇନଷ୍ଟାଗ୍ରାମରେ ଦେଖୁଛନ୍ତି, ଲାଇକ୍, ସେୟାର, ଫଲୋ ତ ନିଶ୍ଚିତ କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ପ୍ରନ୍ସ ମସଲା ବା ଚୁଙ୍ଗୁଡ଼ି ମସଲା ବନେଇବା ପାଇଁ ମୁଁ ଏଠି 500 ଗ୍ରାମର ନେଇଯାଇଛି ଫ୍ରେଶ୍ ଚୁଙ୍ଗୁଡ଼ି। ଚୁଙ୍ଗୁଡ଼ି ଆପଣମାନେ ନିଜ ପସନ୍ଦ ଅନୁସାରେ କମ୍ ବେଶୀ କରି ନେଇପାରିବେ। ଆପଣମାନେ ଚାହିଁଲେ ଚୁଙ୍ଗୁଡ଼ିର ଖୋଳଟିକୁ ରଖିପାରିବେ, ନହେଲେ ଆପଣମାନେ ଏହାକୁ ଛଡ଼େଇକି ବି ନେଇପାରିବେ। ଆମ ଘରେ ସମସ୍ତଙ୍କୁ ପସନ୍ଦ ଚୁଙ୍ଗୁଡ଼ିର ଖୋଳ ଥିଲେ। ଆପଣମାନଙ୍କ ପରିବାରରେ ଯଦି ପସନ୍ଦ ନୁହେଁ, ତାହେଲେ ଆପଣମାନେ ଖୋଳଟିକୁ କାଢ଼ିପାରିବେ। ଚୁଙ୍ଗୁଡ଼ିଟିକୁ ମୁଁ 3ରୁ 4 ଥର କରି ଭଲ ଭାବରେ ଧୋଇ ନେଇଛି। ଏବେ ଚାଲନ୍ତୁ ଚୁଙ୍ଗୁଡ଼ିଟିକୁ ଆମେ ଭଲ ଭାବରେ ମ୍ୟାରିନେଟ୍ କରିଦେବା। ପ୍ରଥମେ ସେଥିରେ ସ୍ୱାଦ ଅନୁସାରେ ଦେଇଦେବା ଲୁଣ, ହାଫ୍ ଚାମଚ ହଳଦୀ ପାଉଡର। ଏବେ ଚୁଙ୍ଗୁଡ଼ିକୁ ଆମେ ଭଲ ଭାବରେ ଗୋଳେଇ ନେବା। ଆପଣମାନେ ମୋର ଭିଡ଼ିଓଟିକୁ କେଉଁଠାରୁ ଦେଖୁଛନ୍ତି, ତାହା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାଫଳରେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇପାରିବି। ମୋତେ ବହୁତ ହିଁ ଖୁସି ଲାଗିବ ଆପଣମାନେ କେଉଁଠାରୁ ଦେଖୁଛନ୍ତି। ଦେଖନ୍ତୁ, ମୁଁ ଏଠି ଚୁଙ୍ଗୁଡ଼ିଟିକୁ ଭଲ ଭାବରେ ଗୋଳେଇ ନେଇଛି। ଏବେ ଚାଲନ୍ତୁ ଚୁଙ୍ଗୁଡ଼ିଟିକୁ ରେଷ୍ଟରେ ରଖିଦେବା। ପ୍ରନ୍ସ ମସଲା ବନେଇବା ପାଇଁ ମୁଁ ଗ୍ୟାସର ଫ୍ଲେମ୍ ଅନ୍ କରି ଗୋଟିଏ ପ୍ୟାନ୍ଟେ ବସାଇ ନେଇଛି। ପ୍ୟାନ୍ଟି ଆମର ପରଫେକ୍ଟ ଭାବରେ ପୁରା ଗରମ ହେଇଗଲାଣି। ଏବେ ଚାଲନ୍ତୁ 2 ଚାମଚ ଆମେ ସେଥିରେ ଦେଇଦେବା ରିଫାଇନ୍ ତେଲ। ଆପଣମାନେ ଚାହିଁଲେ ସୋରିଷ ତେଲ ବି ବ୍ୟବହାର କରିପାରିବେ। ଗ୍ୟାସର ଫ୍ଲେମ୍ଟିକୁ ମିଡ଼ିୟମରେ ରଖିବେ। ସେଥିରେ ଚାଲନ୍ତୁ ଦେଇଦେବା ଗୋଟେ ମିଡ଼ିୟମ ସାଇଜର ପିଆଜ, 8ରୁ 10 କୋଲା ରସୁଣ, ହାଫ୍ ଇଞ୍ଚ ଅଦା, 2ଟି କଞ୍ଚା ଲଙ୍କା। ଆପଣମାନେ ଯେତିକି ରାଗ ଖାଉଥିବେ, ସେତିକି ଲଙ୍କା ବ୍ୟବହାର କରିବେ। 4ରୁ 5ଟି ଦେଇଦେବା କାଜୁ। ଗ୍ୟାସର ଫ୍ଲେମ୍ଟିକୁ ମିଡ଼ିୟମ ଟୁ ହାଇରେ ରଖିକି ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଟିକେ ଏହାକୁ ଭାଜି ନେବା। ପିଆଜ, ରସୁଣ, ଅଦାର ହାଲକା କଞ୍ଚା ସ୍ମେଲଟି ଚାଲିଗଲେ ତରକାରୀର ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ଆପଣମାନଙ୍କୁ ମୋର ଅନୁରୋଧ, ମୋର ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ଯାହାଫଳରେ ଆପଣମାନେ ରେସିପି ଗୁଡ଼ିକ ଭଲ ଭାବରେ ଶିଖିପାରିବେ ଆଉ ପରଫେକ୍ଟ ଭାବରେ ବନେଇ ବି ପାରିବେ। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟର ଦେବା। ଟମାଟରକୁ ଆମେ ନରମ ହେବା ପର୍ଯ୍ୟନ୍ତ ଟିକେ ଭାଜି ନେବା। ମସଲାଟି ଆମର ହାଲକା ଭାଜି ହୋଇଗଲାଣି। ଚାଲନ୍ତୁ ଏଇ ଷ୍ଟେଜରେ ଗ୍ୟାସର ଫ୍ଲେମ୍ଟିକୁ ବନ୍ଦ କରିଦେବା ଆଉ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ମସଲାଟିକୁ ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ନେଇଛି। ଏବେ ଏଇ ମସଲାଟିକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ମସଲାଟି ଥଣ୍ଡା ହେବା ପରେ ଆମେ ଗୋଟେ ସ୍ମୁଥ୍ ପେଷ୍ଟ ପ୍ରସ୍ତୁତ କରିନେବା। ଏବେ ଗ୍ୟାସର ଫ୍ଲେମ୍ଟିକୁ ଅନ୍ କରି ମୁଁ ସେଇ ସେମ୍ ପ୍ୟାନ୍ଟି ନେଇଯାଇଛି। ସେଥିରେ ଆମେ 2 ଚାମଚ ଦେଇଦେବା ରିଫାଇନ୍ ତେଲ। ପ୍ରଥମେ ଚାଲନ୍ତୁ ଆମେ ମ୍ୟାରିନେଟ୍ କରି ରଖିଥିବା ପ୍ରନ୍ ଗୁଡ଼ିକୁ ଆମେ ଭାଜି ନେବା। ପ୍ରନ୍କୁ ଭାଜିବା ସମୟରେ ଗ୍ୟାସର ଫ୍ଲେମ୍ଟିକୁ ମିଡ଼ିୟମ୍ ଟୁ ହାଇରେ ରଖିକି ପ୍ରନ୍କୁ ଆମେ ଭାଜି ନେବା। ବେଶୀ ସମୟ ଭାଜିବେନି। ବେଶୀ ଯଦି ଆପଣମାନେ ପ୍ରନ୍କୁ ଭାଜିବେ, ପ୍ରନ୍ଟି ପୁରାପୁରି ରବର ଟାଇପ୍ର ଲାଗିବ। ସେଥିପାଇଁ ଆପଣମାନେ ଜଷ୍ଟ ହାଲକା ଲାଲ ହେବା ପର୍ଯ୍ୟନ୍ତ ପ୍ରନ୍ଟିକୁ ଭାଜି ନେବେ। ଦେଖନ୍ତୁ, ଆମର ଚୁଙ୍ଗୁଡ଼ିଟି ଭାଜି ହେଉଥିବା ଭିତରେ ଚାଲନ୍ତୁ ଆମେ ମସଲାଟିକୁ ପ୍ରିପେୟାର କରିନେବା। ମସଲାଟି ଆମର ବଢ଼ିଆ ଭାବରେ ଥଣ୍ଡା ହୋଇଗଲାଣି। ଏବେ ଚାଲନ୍ତୁ ମସଲାଟିକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ସେଥିପାଇଁ ମୁଁ ନେଇଯାଇଛି ଗୋଟେ ମିକ୍ସିଂ ଜାର୍। ସେଥିରେ ଥଣ୍ଡା ହୋଇଯାଇଥିବା ମସଲା ଗୁଡ଼ିକ ଆମେ ଦେଇଦେବା। ମୁଁ ଯେଉଁଭଳି ଭାବରେ ବନାଉଛି, ଆପଣ ଠିକ୍ ସେଇଭଳି ଭାବରେ ବନେଇବେ। ଦେଖିବେ ଆପଣଙ୍କ ରେସିପିଟି ପରଫେକ୍ଟ ଭାବରେ ବନିବ। ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଆମେ ସେଥିରେ ଅଳ୍ପ ଦେଇଦେବା ପାଣି। ଏଠି ଚାଲନ୍ତୁ ମସଲାଟିକୁ ଆମେ ଗୋଟେ ସ୍ମୁଥ୍ ପେଷ୍ଟ ପ୍ରସ୍ତୁତ କରିନେବା। ଦେଖନ୍ତୁ, ମୁଁ ଏଠି ମସଲାଟିକୁ କେତେ ସୁନ୍ଦର ଭାବରେ ପୁରା ଚିକଣ କରି ବାଟି ନେଇଛି। ଏଇଭଳି ଭାବରେ ଚିକଣ କରି ଯଦି ବାଟିବେ, ତରକାରୀର ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ଏବେ ତ ଆମର ମସଲାଟି ପ୍ରିପେୟାର ହେଇଗଲାଣି। ଏବେ ଚାଲନ୍ତୁ ଆମେ ଚୁଙ୍ଗୁଡ଼ିଟିକୁ ଦେଖିନେବା। ଦେଖନ୍ତୁ, ଚୁଙ୍ଗୁଡ଼ିଟି ଆମର ବଢ଼ିଆ ଭାବରେ ଭାଜି ହୋଇଗଲାଣି। ଏବେ ଚାଲନ୍ତୁ ଚୁଙ୍ଗୁଡ଼ିକୁ ଆମେ ପ୍ଲେଟରେ କାଢ଼ି ନେବା। ସେଇ ସେମ୍ ପ୍ୟାନରେ ଆଉ 3ରୁ 4 ଚାମଚ ଦେଇଦେବା ଆମେ ରିଫାଇନ୍ ତେଲ, ହାଫ୍ ଚାମଚ ଦେବା ଗୋଟା ଜିରା, ହାଫ୍ ଚାମଚ ହଳଦୀ ପାଉଡର। ତରକାରୀରେ ଭଲ କଲର୍ ଆସିବା ପାଇଁ ଏଇ ଷ୍ଟେଜରେ ମୁଁ ଗୋଟେ ଚାମଚ ଦେଇଦେଉଛି କାଶ୍ମୀରୀ ଚିଲି ପାଉଡର। କାଶ୍ମୀରୀ ଚିଲି ପାଉଡରଟି ଅପସନାଲ ଅଛି, ଆପଣମାନେ ଚାହିଁଲେ ଦେଇପାରିବେ, ନହେଲେ ସ୍କିପ୍ ବି କରିପାରିବେ।
ଏବେ ଗୁଣ୍ଡ ମସଲାଟିକୁ ଟିକେ ଏଇଭଳି ଭାବରେ ଟିକେ ମିକ୍ସ କରିଦେବା। ବାଟି ରଖିଥିବା ମସଲାଟିକୁ ଆମେ ଦେଇଦେବା। ମସଲାକୁ ଆମେ ଲୋ ଟୁ ମିଡ଼ିୟମ ଫ୍ଲେମ୍ରେ ରଖିକି ଭଲ ଭାବରେ କଷି ନେବା, ଯେମିତିକି ମସଲାର କଞ୍ଚା ସ୍ମେଲଟି ଯେମିତି ଭଲ ଭାବରେ ଚାଲିଯିବ। ସେଇ ମସଲା ଜାରରେ ମୁଁ ଅଳ୍ପ ପାଣି ଦେଇଥିଲି। ଚାଲନ୍ତୁ, ସେ ପାଣିଟିକୁ ଆମେ ଦେଇଦେବା। ମସଲାଟିକୁ କଷିବା ସମୟରେ ପେସେନ୍ସ ରଖିକି କଷିବେ। ଯେତେ ମସଲାକୁ ଭଲ ଭାବରେ କଷିବେ, ସେତେ ତରକାରୀର ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ତେଲଟି ସ୍ପ୍ରେଡ୍ ହେବା ପର୍ଯ୍ୟନ୍ତ ମସଲାଟିକୁ କଷି ନେବେ। ଆଉ ଏହାକୁ 3 ମିନିଟ୍ ପାଇଁ ଆମେ କଭର ଦେଇଦେବା। ଏବେ ଚାଲନ୍ତୁ, କଭରଟିକୁ କାଢ଼ି ନେବା। ଦେଖନ୍ତୁ, ଆମର ମସଲାରେ କେତେ ସୁନ୍ଦର ଭାବରେ ତେଲ ସ୍ପ୍ରେଡ୍ ହେଇ ଆସିଲାଣି। ଆମେ 2 ଟମ୍ପା ଦେଇଦେବା ଭୃଷଙ୍ଗ ପତ୍ର, ହାଫ୍ ଚାମଚରୁ କମ୍ ଦେବା ଗୋଲମରିଚ ପାଉଡର, ହାଫ୍ ଚାମଚ ଧନିଆ ପାଉଡର, ହାଫ୍ ଚାମଚରୁ କମ୍ ଦେଇଦେବା ଗରମ ମସଲା ପାଉଡର। ଟେଷ୍ଟ ଅନୁଯାୟୀ ଦେଇଦେବା ଲୁଣ। ଏବେ ମସଲାଟିକୁ ମିଡ଼ିୟମ ଫ୍ଲେମ୍ କରିକି ଭଲ ଭାବରେ କଷି ନେବା। ଦେଖନ୍ତୁ, ଯେତେବେଳେ ଦେଖିବେ ମସଲାଟି ଏହିପରି ଭାବରେ ଏକାଠି ହେଇଯାଉଥିବ, ସେତେବେଳେ ଜାଣିବେ ମସଲାଟି ପୁରା ପରଫେକ୍ଟ ଭାବରେ ରେଡି ହେଇଗଲା। ଏବେ ଆମର ମସଲାଟି ପୁରା ପରଫେକ୍ଟ ଭାବରେ ରେଡି ହେଇଗଲାଣି। ଭାଜି ରଖିଥିବା ଚୁଙ୍ଗୁଡ଼ି ଗୁଡ଼ିକୁ ଆମେ ଦେଇଦେବା। ଚୁଙ୍ଗୁଡ଼ିକୁ ଦେଇକି ମସଲା ସହିତ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଟିକେ କଷି ନେବା। ଚୁଙ୍ଗୁଡ଼ିଟି ଆମର ବଢ଼ିଆ ଭାବରେ କଷି ହୋଇଗଲାଣି। ଏହି ଷ୍ଟେଜରେ ଆମେ ପରିମାଣ ମୁତାବକ ପାଣି ଆଡ଼୍ କରିବା। ପାଣି ଦେବା ପରେ ଆମେ ଚୁଙ୍ଗୁଡ଼ିଟିକୁ ଟିକେ ଏଇଭଳି ଭାବରେ ଗୋଳେଇ ନେବା। ବେଶୀ ଆମେ ପାଣି ଦେବାନି। ଚୁଙ୍ଗୁଡ଼ିଟି ଆମର ସେମି ଗ୍ରେଭି ରହିଲେ ଚୁଙ୍ଗୁଡ଼ି ମସଲା ଟେଷ୍ଟ ଭଲ ଆସିଥାଏ। ଏହିପରି ଭାବରେ ଯଦି ଚୁଙ୍ଗୁଡ଼ି ମସଲା ବା ପ୍ରନ୍ ମସଲା ବନେଇବେ, ଦେଖିବେ ଆପଣମାନଙ୍କୁ ହୋଟେଲ କି ରେଷ୍ଟୁରାଣ୍ଟ ଯାଇକି ଖାଇବାକୁ ଇଚ୍ଛା କରିବେନି। ସତରେ ଏହାର ଟେଷ୍ଟ ଏତେ ବଢ଼ିଆ, ପିଲାମାନଙ୍କ ଠାରୁ ଆରମ୍ଭ କରି ବଡ଼ ମଣିଷ ପର୍ଯ୍ୟନ୍ତ ସମସ୍ତଙ୍କୁ ଭାରି ବଢ଼ିଆ ଲାଗିବ। ସେଥିରେ ଆଉ ଅଳ୍ପ ଆମେ ପାଣି ଆଡ଼୍ କରିବା ଆଉ ଟିକେ ଗୋଳେଇ ଦେବା। ଦେଖିବେ, ଆପଣମାନେ ଗୋଟେ ପ୍ଲେଟ୍ ଜାଗାରେ 2 ପ୍ଲେଟ୍ ଭାତ ଖାଇଦେବେ। ଚୁଙ୍ଗୁଡ଼ି ମସଲା ସହିତ ଭାତ, ରୁଟି ପୁରା ଜବରଦସ୍ତ ଲାଗିବ। ଏବେ ପ୍ରନ୍ ମସଲାଟି କୁକ୍ ହେବା ପାଇଁ ଆମେ 5 ମିନିଟ୍ ପାଇଁ କଭର ଦେଇଦେବା। ଏବେ 5 ମିନିଟ୍ ହେଇଗଲାଣି। ଚାଲନ୍ତୁ, କଭରଟିକୁ ଆମେ କାଢ଼ିଦେବା। ଦେଖନ୍ତୁ, ଆମର ପ୍ରନ୍ ମସଲାରେ କେତେ ସୁନ୍ଦର କଲର ଆସିଗଲାଣି ଆଉ ବାସ୍ନାରେ କିଚେନ ପୁରା ମହକି ଗଲାଣି। ଟ୍ରଷ୍ଟ ମି, ଥରେ ଏହାକୁ ବନାନ୍ତୁ, ଦେଖିବେ ଥରେ ଏହାକୁ ବନେଇକି ଖାଇଲେ ବାର ବାର ବନେଇକି ଖାଇବାକୁ ଇଚ୍ଛା କରିବେ। ଶ୍ରଦ୍ଧା ଅନୁସାରେ ଦେଇଦେବା ଧନିଆ ପତ୍ର। ଧନିଆ ପତ୍ର ନିହାତି ଦେବେ। ଧନିଆ ପତ୍ର ଦେଲେ ପ୍ରନ୍ ମସଲାର ଟେଷ୍ଟ ଆହୁରି 2 ଗୁଣା ବଢିଯିବ। ଏହାକୁ ଦେଇକି ଟିକେ ଆମେ ଗୋଳାଇ ନେବା। ଏବେ ଚାଲନ୍ତୁ, ଗ୍ୟାସର ଫ୍ଲେମଟିକୁ ବନ୍ଦ କରିଦେବା ଆଉ 5 ମିନିଟ୍ ପାଇଁ ଆମେ ଷ୍ଟାଣ୍ଡିଂ ଟାଇମରେ ଛାଡ଼ିଦେବା। ଦେଖନ୍ତୁ, ବନିଗଲା ଆମର ଟେଷ୍ଟି ଟେଷ୍ଟି ଚିଙ୍ଗୁଡ଼ି ମସଲା ବା ପ୍ରନ୍ ମସଲା। ଏହା ଦେଖିବାକୁ ଯେତିକି ଟେମ୍ପଟିଂ, ଖାଇବାକୁ ଆହୁରି ଟେଷ୍ଟି। ଥରେ ବନେଇକି ଖାଆନ୍ତୁ, ପରିବାରରେ ସମସ୍ତଙ୍କୁ ଖୁଆନ୍ତୁ। ଥରେ ବନେଇକି ନ ଖାଇଲେ ବିଲକୁଲ ବି ଜାଣିପାରିବେନି। ଆଉ ଆପଣମାନଙ୍କୁ କେମିତି ଲାଗିଲା, ତାହା ମୋତେ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ଯଦି ଆପଣମାନଙ୍କୁ ମୁଁ ବନେଇଥିବା ପ୍ରନ୍ ମସଲାର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ହାଇପ୍ ନିଶ୍ଚୟ କରିବେ। ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଜୟ ଶ୍ରୀ ଜଗନ୍ନାଥ। Thanks for watching.